ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପୁଣି ଥରେ ପରମେଶ୍ୱର ଆମମାନଙ୍କ ଜୀବନରେ, ପ୍ରିୟମାନେ, ଆଜି ନୂଆ ଦିନ ଦେଖାଇଲେ, ତେଣୁକରି ପରମେଶ୍ୱରଙ୍କ ନାମର ଧନ୍ୟବାଦ ହେଉ ଏବଂ ପରମେଶ୍ୱରଙ୍କ ନାମର ପ୍ରଶଂସା ହେଉ। ପ୍ରଭୁଜୀ ବାସ୍ତବରେ ମହାନ ଅଟନ୍ତି। ଏହା ଆମମାନଙ୍କ ଜୀବନରେ ସେ ପ୍ରକାଶ କରୁଅଛନ୍ତି। ସେ ଜୀବିତ ଅଟନ୍ତି। ଆମେ 2-3 ଦିନ କ'ଣ କରିଲୁ? ତାଙ୍କରି ଉପାସନା, ତାଙ୍କରି ମହିମା କରିଅଛୁ। ପ୍ରିୟମାନେ, ଆମେ ଗୁଡ୍ ଫ୍ରାଇଡେ, ଉତ୍ଥାନ ପର୍ବ, ଏସବୁ ବିଷୟ ଆମେ 2-3 ଦିନ ହେଲା ଆମେ କରି ଆସିଛୁ। ଆଉ ପ୍ରଭୁ ଜୀବିତ ଅଛନ୍ତି, ଏହା ତାଙ୍କର ବାକ୍ୟ ପ୍ରମାଣ ଦିଏ। ପ୍ରିୟମାନେ, ଆଜିର ଦିନରେ ଆମେ ଅଳ୍ପ ବିଷୟ ନୂଆ କିଛି ଆମେ ଶିଖିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯେ ପ୍ରକାର ପ୍ରଭୁଙ୍କର ବାକ୍ୟ କହେ, ସେଇ ଅନୁସାରେ ଆମ ଜୀବନକୁ ଆମେ ବ୍ୟତୀତ କରିବା। ଆମେ ଶିଖିବା, ପ୍ରିୟମାନେ, ପରମେଶ୍ୱର କ'ଣ ଚାହାନ୍ତି, ପରମେଶ୍ୱର କ'ଣ କହୁଛନ୍ତି, ସେଇ ବିଷୟ ଉପରେ ଆମେ ଅଳ୍ପ ସମୟ ଶିଖିବା। ପରମେଶ୍ୱରଙ୍କ ଦାସମାନେ କିପରି ସହ୍ୟ କରୁଥିଲେ, ପରମେଶ୍ୱରଙ୍କ ଦାସମାନେ କିପରି ଆପଣା ଜୀବନକୁ ସେଇ ସମୟରେ ସେମାନେ ବ୍ୟତୀତ କରୁଥିଲେ, କେମିତିକା ସେ ସମୟ ଥିଲା ଆଉ କି ପ୍ରକାର ସେମାନେ ସେ ସମୟକୁ ନିଜର କରିନେଲେ ଆଉ ସେ ସମୟରେ ସେମାନେ କିପରି ଦଣ୍ଡକୁ ସହିଲେ, କଷ୍ଟକୁ ସହିଲେ, ତାଙ୍କୁ କିପରି ଫେସ୍ କରିବାକୁ ପଡୁଥିଲା, ସେ ବିଷୟରେ ଅଳ୍ପ ସମୟ ଆମେ ଶୁଣିବା। ପ୍ରିୟମାନେ, ମୁଁ ଗୋଟେ ବ୍ୟକ୍ତିଙ୍କ ବିଷୟରେ କହିବା ପାଇଁ ଯାଉଛି, ଯାହାର ନାମ ହେଉଛି ଦାନିଏଲ। ଆମେ ସେ ବ୍ୟକ୍ତିକୁ ଆମେ ଦେଖୁଅଛୁ ଆଉ ପରମେଶ୍ୱର ତାକୁ ମନୋନୀତ କରୁଛନ୍ତି ଆଉ ପରମେଶ୍ୱର ତାଙ୍କୁ ଗୋଟେ ଜାଗାରେ ନେଇକି ଯାଉଛନ୍ତି। ଆଉ ସେଇଠି ନବୁକଦନେସର ରାଜାର ସମୟର କଥା। ଆଉ ସେଇ ସମୟରେ ଦାନିଏଲଙ୍କ ସମ୍ମୁଖରେ ଗୋଟେ ପ୍ରଶ୍ନ ଆସି ଛିଡ଼ା ହେଲା। ତା ହେଉଛି ମୂର୍ତ୍ତିମାନଙ୍କୁ ଦଣ୍ଡବତ କରିବା। ସମସ୍ତେ ଗୋଟେ ପ୍ଲାନ୍ କରିକି ରାଜାଙ୍କ ସମ୍ମୁଖରେ ନେଲେ, କାହିଁକି ନା ସେ ଦିନକୁ ତିନି ଥର ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଥିଲେ। ଆଉ ପ୍ରାର୍ଥନା କରୁଥିବା ସକାଶୁ ସେମାନେ ତାଙ୍କୁ ଦେଖିଲେ ଯେ ଦାନିଏଲ ଏ ରାଜ୍ୟର ଦେବଗଣ ଯାହା ମୂର୍ତ୍ତି ଥିଲା, ସେସବୁ ବିଷୟକୁ ଫଲୋ କରୁନାହାନ୍ତି, ମାନୁନାହାନ୍ତି। ଦାନିଏଲ କିଛି ଆଉ ଅଲଗା ବିଷୟକୁ ମାନୁଛନ୍ତି, ତାହା ସେମାନେ ଦେଖିଲେ। ଆଉ ସେତେବେଳେ ସେମାନେ ଦେଖିଲାରୁ ସେମାନେ ରାଜାଙ୍କ ନିକଟରେ ଯାଉଛନ୍ତି ଆଉ ରାଜାଙ୍କୁ କହୁଛନ୍ତି, ରାଜା, ଦାନିଏଲ ବୋଲି ଜଣେ ବ୍ୟକ୍ତି ଅଛନ୍ତି ଆଉ ସେ କ'ଣ କରୁଛନ୍ତି? ସେ ତୁମକୁ ପ୍ରଣାମ କରୁନାହାନ୍ତି କି ତୁମରି କୌଣସି ମୂର୍ତ୍ତିକୁ ସେ ପ୍ରଣାମ କରୁନାହାନ୍ତି। ତାଙ୍କର ଜଣେ ଈଶ୍ୱର ଅଛନ୍ତି, ପରମେଶ୍ୱର ଅଛନ୍ତି। ଦିନକୁ ତିନି ଥର ତାଙ୍କୁ ସେ ପ୍ରାର୍ଥନା କରୁଅଛନ୍ତି। ଏହା ରାଜାକୁ ସେମାନେ ଉତାର ଚଢ଼ାବ କଥା କହିକି ରାଜା ଠାରୁ ସେମାନେ ଗୋଟେ ନିଷ୍ପତ୍ତି ନେବା ପାଇଁ ରାଜାକୁ ବାଧ୍ୟ କଲେ। ଆଉ ରାଜା ସେ ନିଷ୍ପତ୍ତି ନେଲେ ଯେ ଗୋଟେ ମୂର୍ତ୍ତି ତିଆରି କରିବା ଆଉ ସେଇ ମୂର୍ତ୍ତିକୁ ସମସ୍ତଙ୍କୁ ପ୍ରଣାମ କରିବାକୁ ହେବ ବା ଦଣ୍ଡବତ କରିବାକୁ ହେବ। ପ୍ରିୟମାନେ, ଏଇ ଶବ୍ଦ ବାହାରିଲା ପରେ ସମସ୍ତେ ତାହାକୁ ଦଣ୍ଡବତ କରୁଛନ୍ତି, ପ୍ରଣାମ କରୁଛନ୍ତି, ରାଜାର ଆଜ୍ଞାକାରୀ ହେଇକି ବଞ୍ଚୁଛନ୍ତି। କିନ୍ତୁ ଦାନିଏଲକୁ ଆମେ ଦେଖୁଅଛୁ ଯେ ସେ କ'ଣ କରୁଛନ୍ତି? ଆପଣା ପରମେଶ୍ୱରଙ୍କର ମହିମା, ସ୍ତୁତି, ପ୍ରଶଂସା, ତାଙ୍କରି ଉପାସନା, ତାଙ୍କରି ଚରଣ ତଳେ ଯାଇ ତାଙ୍କର ସମର୍ପଣ ଜୀବନ ଆମେ ସେଇ ଜାଗାରେ ଦେଖିପାରୁଅଛୁ। ପ୍ରିୟର ଭାଇ ଏବଂ ଭଉଣୀମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱରଙ୍କର ଏକ ସନ୍ତାନ ଯାହାଙ୍କ ନାମ ଦାନିଏଲ, ସେ କ'ଣ କରୁଥିଲେ? ଯେତେବେଳେ ତାଙ୍କ ସମ୍ମୁଖରେ ଗୋଟେ ନିୟମ ରଖାଯାଇଛି, ତାହା ମଧ୍ୟ ଗୋଟେ ସାଧାରଣ ବ୍ୟକ୍ତିର ନିୟମ ନୁହେଁ, ଗୋଟେ ବଡ଼ ବ୍ୟକ୍ତିର, ଯିଏକି ରାଜାର ଗୋଟେ ନିୟମ। ରାଜାର ନିୟମ ବାହାରିଲା ପରେ ମଧ୍ୟ ଦାନିଏଲ ଗୋଟେ ବିଷୟ କରୁଛନ୍ତି, ତାହା ହେଉଛି ପ୍ରାର୍ଥନା, ତାହା ହେଉଛି ପରମେଶ୍ୱରଙ୍କର ଆରାଧନା, ତାହା ହେଉଛି ପରମେଶ୍ୱରଙ୍କର ଗୌରବ। ଯେତେବେଳେ ସେ ଶୁଣୁଛନ୍ତି, ସେଇ ସମୟରେ ମଧ୍ୟ ଦାନିଏଲ କ'ଣ କରୁଛନ୍ତି? ଆପଣା ଜୀବନକୁ ପରମେଶ୍ୱରଙ୍କ ନିକଟରେ ସମର୍ପଣ କରୁଛନ୍ତି, ଅର୍ପଣ କରୁଛନ୍ତି। ପରମେଶ୍ୱରଙ୍କ ସାକ୍ଷାତରେ ସେ ଯାଉଅଛନ୍ତି।
ପ୍ରିୟମାନେ, ଯେତେବେଳେ ଗୋଟେ ନିୟମ ବାହାରି ସାରିଛି, ଯେଉଁମାନେ ସେ ନିୟମକୁ ମାନିବେ ନାହିଁ, ସେମାନଙ୍କ ନିମନ୍ତେ ଗୋଟେ ଦଣ୍ଡ ମଧ୍ୟ ରହିଅଛି। ସେଇ ଦଣ୍ଡ ହେଉଛି ସିଂହମାନଙ୍କର ଗର୍ତ୍ତରେ ପକାଇଦେବା ଆଉ ସେମାନଙ୍କୁ ସିଂହମାନେ ଖାଇବେ। ପ୍ରିୟମାନେ, ଏ ବିଷୟ ଶୁଣିଲା ପରେ ମଧ୍ୟ ଦାନିଏଲ କଣ କରୁଛନ୍ତି? ରାଜାର ଆଜ୍ଞାକୁ ନ ମାନି ପରମେଶ୍ୱରଙ୍କର ସାନ୍ନିଧ୍ୟ ମଧ୍ୟରେ ଯାଉଛନ୍ତି। ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର ଚାହାନ୍ତି ତାଙ୍କରି ସନ୍ତାନ ସନ୍ତତି ମାନେ ଭୟ ନ କରନ୍ତୁ। ପରମେଶ୍ୱର ଚାହାନ୍ତି ତାଙ୍କର ସନ୍ତାନ ସନ୍ତତି ମାନେ ପରମେଶ୍ୱରଙ୍କର ଆଜ୍ଞାକୁ ମାନନ୍ତୁ। ପରମେଶ୍ୱର ଚାହାନ୍ତି ପ୍ରିୟମାନେ ଯେ ତାଙ୍କ ସନ୍ତାନ ମାନେ ପରମେଶ୍ୱରଙ୍କର ବା ପିତାଙ୍କର କଥାକୁ ମାନିକି ଚାଲନ୍ତୁ। ଆଜି ଦାନିଏଲ ଠାରୁ ଆମେ ଗୋଟେ ବିଷୟ ଶିଖୁଅଛୁ ଯେ ଦାନିଏଲ କିପରି ପରମେଶ୍ୱରଙ୍କ ସମ୍ମୁଖରେ ଯାଉଥିଲେ। ଆଜି ଆପଣଙ୍କୁ କୋଉ ବିଷୟ ଏମିତି ଅଛି ଯାହାକି ଆପଣଙ୍କୁ ପରମେଶ୍ୱରଙ୍କ ଠାରୁ ଦୂରକୁ ନେଉଅଛି? ପ୍ରିୟମାନେ, ଯଦି ଆପଣମାନେ ପରମେଶ୍ୱରଙ୍କ ଠାରୁ ଦୂରକୁ ଯାଉଅଛନ୍ତି, ତାହେଲେ ଜାଣନ୍ତୁ ଶୈତାନ ଆପଣଙ୍କୁ କୌଣସି ନା କୌଣସି ବିଷୟରେ ଦଣ୍ଡବତ କରାଉଅଛି। ଆପଣଙ୍କୁ ଯଦି ପ୍ରାର୍ଥନା ବସିବାରେ କିଛି ପ୍ରୋବ୍ଲେମ ଆସୁଛି, ତାହେଲେ ଏତିକି ଜାଣନ୍ତୁ ଯେ ଆପଣଙ୍କୁ ପରମେଶ୍ୱରଙ୍କର ସାନ୍ନିଧ୍ୟରେ ଯିବା ପାଇଁ ଇଚ୍ଛା ଲାଗୁନାହିଁ। ତାହେଲେ ଏତିକି ଜାଣନ୍ତୁ ଯେ ଆପଣ ଆଉ କୌଣସି ବିଷୟକୁ ପ୍ରଣାମ କରୁଅଛନ୍ତି। ରାଜାର କଥାକୁ ନ ମାନି, ରାଜାର ଆଜ୍ଞାକୁ ନ ମାନି, ରାଜାର ମୂର୍ତ୍ତିକୁ ଦଣ୍ଡବତ ନ କରି ସେ ପରମେଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ଯାଉଥିଲେ। ଆଜି ଆପଣ ଆଉ ମୁଁ କଣ ପରମେଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ଯାଉଅଛୁ ନା ଆଉ କୌଣସି ବିଷୟର ଆମେ ଦଣ୍ଡବତ କରୁଅଛୁ? ଆଜି ଆପଣଙ୍କର କୋଉ ବିଷୟ ଆପଣଙ୍କୁ ପରମେଶ୍ୱରଙ୍କ ଠାରୁ ଦୂର କରିଦେଇଛି? ପ୍ରିୟମାନେ, ଫେରି ଆସନ୍ତୁ। ପରମେଶ୍ୱର ଚାହାନ୍ତି ତାଙ୍କରି ସନ୍ତାନ ସନ୍ତତି ମାନଙ୍କୁ ଯେ ମୋ ସମ୍ମୁଖରେ ସେ ଆସନ୍ତୁ, ମୋ ପାଖକୁ ମୋ ଝିଅ ପୁଅମାନେ ଆସନ୍ତୁ, ମୋର ନିଜର ଲୋକମାନେ ମୋ ପାଖକୁ ଆସନ୍ତୁ। ପରମେଶ୍ୱର ଏହା ଚାହାନ୍ତି। ପ୍ରିୟମାନେ, ପରମେଶ୍ୱର କାହାର ଅନିଷ୍ଟ ଚାହାନ୍ତି ନାହିଁ। ପରମେଶ୍ୱର କାହାର ବ୍ଲେସିଂକୁ ସେ ଲୋକ ହରାନ୍ତୁ ବୋଲି ଏହା ଚାହାନ୍ତି ନାହିଁ। ପରମେଶ୍ୱର ଚାହାନ୍ତି ଆପଣମାନଙ୍କର ବ୍ଲେସିଂ ଆପଣମାନେ ପାଆନ୍ତୁ। ପରମେଶ୍ୱର ଚାହାନ୍ତି ଆପଣମାନଙ୍କର ଭବିଷ୍ୟତର କଥା ଉତ୍ତମ ହେଉ। ପରମେଶ୍ୱର ଚାହାନ୍ତି ଆପଣମାନଙ୍କର ପ୍ରତ୍ୟେକ ଦିନର କଥା ଉତ୍ତମ ହେଉ। ପରମେଶ୍ୱର ଚାହାନ୍ତି ଆପଣଙ୍କର ପୁଅ ଝିଅମାନଙ୍କର କଥା ଉତ୍ତମ ହେଉ। ସକଳ ବିଷୟ ସେ ଉତ୍ତମ ଚାହାନ୍ତି ପ୍ରିୟମାନେ। କିନ୍ତୁ ଦାନିଏଲକୁ ଆମେ ଦେଖୁଛୁ ଯେ ରାଜାଙ୍କର ଗୋଟେ ଆଜ୍ଞା ବା ଗୋଟେ ଆଦେଶକୁ ନ ମାନି ପରମେଶ୍ୱରଙ୍କର ରାସ୍ତାରେ ଚାଲିଲେ। କଣ ଆଜି ଆପଣ ଆଉ ମୁଁ ପରମେଶ୍ୱରଙ୍କ ରାସ୍ତାରେ ଚାଲୁଅଛୁ କି? କଣ ଆଜି ଆପଣ ଆଉ ମୁଁ ପରମେଶ୍ୱରଙ୍କ ସାନ୍ନିଧ୍ୟରେ ଯାଉଅଛୁ କି? ଆଜି ପରମେଶ୍ୱରଙ୍କର ନିକଟରେ ଆମେ ଯାଉଅଛୁ କି? ଆପଣା ସନ୍ତାନ ସନ୍ତତି ମାନେ ଯାଉଅଛନ୍ତି କି? ଆଜି ଆମ ନିକଟରେ ଗୋଟେ ପ୍ରଶ୍ନ ରହିଅଛି। ଯଦି ଆମେ ସାନ୍ନିଧ୍ୟରେ ପରମେଶ୍ୱରଙ୍କର ଯାଉନାହୁଁ, ତାହେଲେ ଆଜିଠାରୁ ଯିବା ଆରମ୍ଭ କରନ୍ତୁ। ପ୍ରିୟମାନେ, ପରମେଶ୍ୱର ଚାହାନ୍ତି ମୋ ନିକଟରେ ମୋ ସନ୍ତାନ ସନ୍ତତି ମାନେ ଫେରି ଆସନ୍ତୁ। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଦାନିଏଲ ପରମେଶ୍ୱରଙ୍କ ନିକଟରେ ଯାଇଥିଲେ। ୟେସ୍, ଆଜ୍ଞା ଉଲ୍ଲଂଘନ କରିଥିବା ସକାଶୁ ତାଙ୍କୁ ସିଂହମାନଙ୍କର ଗର୍ତ୍ତରେ ତାଙ୍କୁ ରଖାଗଲା। କିନ୍ତୁ ଆପଣ ଏତିକି ଜାଣନ୍ତୁ, ଯେତେବେଳେ ସେ ସିଂହମାନଙ୍କ ଗର୍ତ୍ତ ମଧ୍ୟରେ ରହିଥିଲେ, ସେଇ ସମୟରେ ସିଂହମାନଙ୍କର ମୁହଁକୁ ପରମେଶ୍ୱର ବନ୍ଦ କରିକି ରଖିଥିଲେ। ପ୍ରିୟମାନେ, ପରମେଶ୍ୱର ଦାନିଏଲଙ୍କ ସହିତ ରହିକି ସେ ସିଂହମାନଙ୍କର ମୁଖକୁ ବନ୍ଦ କରିଦେଲେ। ପରିସ୍ଥିତି ଭୟଙ୍କର ଥିଲା। ଦାନିଏଲ କଥା ନ ମାନିବା ସକାଶୁ ତାଙ୍କୁ ଧରିକି ଫିଙ୍ଗିଦେଲେ ସେଇ ଭିତରେ। କିନ୍ତୁ ଦାନିଏଲ ର ପରମେଶ୍ୱର, ଯାହାକି ପ୍ରାର୍ଥନା କରୁଥିଲେ, ଯିଏକି ତିନି ଥର ସେଇ ପରମେଶ୍ୱରଙ୍କୁ ତ ପ୍ରାର୍ଥନା କରୁଥିଲେ, ପରମେଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ଯାଉଥିଲେ, ପରମେଶ୍ୱରଙ୍କର ଆରାଧନା କରୁଥିଲେ, ପରମେଶ୍ୱରଙ୍କର ମହିମା କରୁଥିଲେ, ତେଣୁକରି ପରମେଶ୍ୱର ତାଙ୍କର ପ୍ରତ୍ୟେକ ବିଷୟ ଦେଖିକି ସିଂହମାନଙ୍କର ମଧ୍ୟରେ ଯେତେବେଳେ ଦାନିଏଲକୁ ପକାଗଲା, ସେଇ ସମୟରେ ଦାନିଏଲଙ୍କ ସମ୍ମୁଖରେ ପରମେଶ୍ୱର ଆସିକି ଉଭା ହେଲେ ଆଉ ସିଂହର ମୁଖକୁ ସେ କଣ କରିଦେଲେ? ବନ୍ଦ କରିଦେଲେ।
ପ୍ରିୟମାନେ, ଯେତେବେଳେ ଆପଣ ପରମେଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ଯାଉଛନ୍ତି, ଆପଣ ଏତିକି ଜାଣନ୍ତୁ, ପରମେଶ୍ୱର ଆପଣଙ୍କ ପାଇଁ ଉତୁରିକି ସେ ପ୍ରତ୍ୟେକ ବିଷୟକୁ ବନ୍ଦ କରିବାରେ ସାମର୍ଥ୍ୟ ଅଟନ୍ତି। ଆପଣଙ୍କୁ ଯୋଉ ପରିସ୍ଥିତି ଦବାଇବା ପାଇଁ ଚେଷ୍ଟା କରୁଥିବ, ଖାଇବା ପାଇଁ ଚେଷ୍ଟା କରୁଥିବ, ଆପଣଙ୍କୁ ଗିଳିବା ପାଇଁ ଚେଷ୍ଟା କରୁଥିବ, ପରିସ୍ଥିତି ଭୟଙ୍କର ଜଟିଳ ହେଇଥିବ, ସେଇ ପରିସ୍ଥିତିକୁ ବଦଳାଇବା ପାଇଁ ସାମର୍ଥ୍ୟ ପରମେଶ୍ୱର ଏକମାତ୍ର ଜୀବିତ ଈଶ୍ୱର ଅଛନ୍ତି। ଆପଣ ଯଦି ପ୍ରାର୍ଥନାରେ ଥିବେ, ଆପଣ ଯଦି ଆରାଧନାରେ ଥିବେ, ଆପଣ ଯଦି ଦୁଆରେ ଥିବେ, ଆପଣ ଯଦି ପରମେଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ସର୍ବଦା ଆସୁଥିବେ, ତାହେଲେ ପରମେଶ୍ୱର ଆପଣଙ୍କୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ। ଆପଣଙ୍କର ବନ୍ଦ ରାସ୍ତାକୁ ନିଶ୍ଚିତ ଭାବରେ ସେ ଖୋଲିବେ। ପ୍ରିୟମାନେ, ବିଶ୍ୱାସ କରନ୍ତୁ ପରମେଶ୍ୱରଙ୍କ ଉପରେ, କୌଣସି ଲୋକ ଉପରେ ନୁହେଁ, କୌଣସି ପଇସା ଉପରେ ନୁହେଁ, କୌଣସି ଧନ ଉପରେ ନୁହେଁ, କୌଣସି ଅଲଗା ବିଷୟ ଉପରେ ଆପଣ ଗର୍ବ କରନ୍ତୁ ନାହିଁ, ଆପଣ ଭରସା ରଖନ୍ତୁ ନାହିଁ। କେବଳ ପରମେଶ୍ୱରଙ୍କ ନିକଟରେ ଭରସା ରଖନ୍ତୁ। ପରମେଶ୍ୱର ବିଶ୍ୱାସଯୋଗ୍ୟ ଅଟନ୍ତି। ପ୍ରିୟମାନେ, ଦାନିଏଲ ପରମେଶ୍ୱରଙ୍କ ନିକଟରେ ବିଶ୍ୱାସଯୋଗ୍ୟ ଥିଲେ। ଦାନିଏଲ ପରମେଶ୍ୱରଙ୍କ ନିକଟରେ ଯାଉଥିଲେ, ତେଣୁକରି ପରମେଶ୍ୱର ମଧ୍ୟ ଦାନିଏଲଙ୍କ ନିମନ୍ତେ ସେ ଓହ୍ଲାଇ ଆସିଲେ। ଆଜି ଆପଣ ଆଉ ମୁଁ ଯଦି ପରମେଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ଯାଉଅଛୁ, ତାହେଲେ ପରମେଶ୍ୱର ମଧ୍ୟ ଆମ ପାଇଁ ଓହ୍ଲାଇ ଆସିବେ। ଆପଣଙ୍କର ପରିସ୍ଥିତି ମଧ୍ୟରେ ଓହ୍ଲାଇ ଆସିବେ। ଆପଣଙ୍କର ପୁଅ ଝିଅର ବିଗିଡ଼ା ଜୀବନରେ ଓହ୍ଲାଇ ଆସିବେ। ଆପଣଙ୍କର ପାଠପଢ଼ା ଜୀବନରେ ଓହ୍ଲାଇ ଆସିବେ। ଆପଣଙ୍କର ସମସ୍ୟାର ଜୀବନରେ ଓହ୍ଲାଇ ଆସିବେ। ଆପଣଙ୍କର କ୍ଷତିମୟ ଜୀବନରେ ଓହ୍ଲାଇ ଆସିକି ସେ ବ୍ଲେସିଂକୁ ଢାଳିବେ ଯୀଶୁଙ୍କ ନାମରେ। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଆପଣ ଆଉ ମୁଁ କଣ ଏ ସଂସାରର ଅଧିପତିର ଅଧୀନରେ ନ ହୋଇକି ପରମେଶ୍ୱରଙ୍କର ଅଧୀନରେ ହୋଇଛୁ କି? ପ୍ରିୟମାନେ, ଆଜି ସମୟ ରହିଅଛି, ବିଶ୍ୱାସର ସହିତ ପରମେଶ୍ୱରଙ୍କ ନିକଟରେ ଯିବା। କୌଣସି ଏପରି କାମ ନାହିଁ ଯାହାକି ପରମେଶ୍ୱରଙ୍କ ନିକଟରେ ଆପଣଙ୍କୁ ରୋକିପାରିବ ଯିବା ପାଇଁ। ସେପରି କାମକୁ କରନ୍ତୁ ନାହିଁ, ସେପରି କାମକୁ ତ୍ୟାଗ କରିଦିଅନ୍ତୁ ଯାହାକି ପରମେଶ୍ୱରଙ୍କ ନିକଟରେ ଯିବା ପାଇଁ ଆପଣଙ୍କୁ ଦଉନାହିଁ। ପ୍ରିୟମାନେ, ଗୋଟେ ବାପା ଅଛି ଆଉ ପୁଅ ଯଦି ବାପାଙ୍କ ପାଖକୁ ଆସିପାରୁନାହିଁ, ତାଠୁ ଆଉ ବଡ଼ କଷ୍ଟର ବିଷୟ କିଛି ନୁହେଁ। ଏପରି କୌଣସି କାମ ବାପାଙ୍କ ଠାରୁ ପୁଅକୁ ଅଲଗା କରିପାରିବ ନାହିଁ। ଯୋଉ ବାପା ଆମମାନଙ୍କୁ ଜନ୍ମ ଦେଲେ, ସେ ବାପାକୁ କଣ ଆମେ ଛାଡ଼ିକି ରହିପାରିବା? ତାଙ୍କୁ କଥା ନ ହେଇକି ରହିପାରିବା? ତାଙ୍କୁ ଦେଖା ନ କରିକି ରହିପାରିବା? ସେ କେମିତି ଅଛନ୍ତି, କଣ ଅଛନ୍ତି? ବାପା ମଧ୍ୟ ଚାହାନ୍ତି ପୁଅମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। କେମିତି ଅଛି, କଣ ଅଛି, ବାପା ମାନେ ଏହା ଜାଣିବା ପାଇଁ ଚେଷ୍ଟା କରୁଥିବେ। କିନ୍ତୁ ଯଦି ପୁଅ ପାଖରେ ନଥିବ, ସେ କେମିତି ଜାଣିବେ? ପ୍ରିୟମାନେ, ସେମିତି ପରମେଶ୍ୱର ମଧ୍ୟ, ଯଦି ପରମେଶ୍ୱରଙ୍କ ସାନ୍ନିଧ୍ୟରେ ଆମେ ଯିବୁ ନାହିଁ, ପରମେଶ୍ୱରଙ୍କ ସହିତ କଥା ହେବୁ ନାହିଁ, ପରମେଶ୍ୱରଙ୍କ ନିକଟରେ ଯାଇକି ଆମେ ପ୍ରାର୍ଥନା କରିବୁ ନାହିଁ, ତାଙ୍କରି ଆରାଧନା କରିବୁ ନାହିଁ, ତାଙ୍କରି ମହିମା କରିବୁ ନାହିଁ, ପରମେଶ୍ୱର କେମିତି ଆପଣଙ୍କୁ ଆଶୀର୍ବାଦ କରିବେ ପ୍ରିୟମାନେ? ପରମେଶ୍ୱର କେମିତି ଆପଣଙ୍କର ବନ୍ଦ ରାସ୍ତାକୁ ଖୋଲିବେ ପ୍ରିୟମାନେ? କେମିତି ଆପଣଙ୍କର ପରିସ୍ଥିତିକୁ ସେ ବଦଳାଇବେ ପ୍ରିୟମାନେ? ଯେତେବେଳେ ଆପଣମାନେ ପରମେଶ୍ୱରଙ୍କ ନିକଟରେ ଯିବେ, ଯେତେବେଳେ ପରମେଶ୍ୱରଙ୍କ ସାନ୍ନିଧ୍ୟରେ ଯିବେ, ଯେତେବେଳେ ପରମେଶ୍ୱରଙ୍କର ଉପସ୍ଥିତିରେ ଆପଣ ପ୍ରାର୍ଥନା କରିବା ପାଇଁ ଯିବେ, ପରମେଶ୍ୱର ଆପଣଙ୍କର ବନ୍ଦ ରାସ୍ତାକୁ ଖୋଲିବାରେ ସାମର୍ଥ୍ୟ ଅଟନ୍ତି। ପରମେଶ୍ୱରଙ୍କ ଆପଣଙ୍କର ବନ୍ଦ ରାସ୍ତାକୁ ସେ ତିଆରି କରିବା ପାଇଁ, ପ୍ରସ୍ତୁତ କରିବା ପାଇଁ, ତାକୁ ପୁରା ଖୋଲିବା ପାଇଁ ପରମେଶ୍ୱର ବିଶ୍ୱାସଯୋଗ୍ୟ ଅଟନ୍ତି। ପ୍ରିୟମାନେ, ଆସନ୍ତୁ ଆଜି ଆପଣା ଜୀବନକୁ ପରମେଶ୍ୱରଙ୍କ ନିକଟରେ ଦେବା। ପରମେଶ୍ୱରଙ୍କୁ କହିବା, ପ୍ରଭୁ, ମୁଁ ତୁମ ଉପସ୍ଥିତିରେ ବଞ୍ଚିବା ପାଇଁ ଚାହେଁ। ପ୍ରଭୁ, ମୁଁ ତୁମ ନିକଟରେ ବଞ୍ଚିବା ପାଇଁ ଚାହେଁ। ପ୍ରଭୁ, ମୁଁ ତୁମ ନିକଟରେ ପ୍ରାର୍ଥନା କରିବାର ବ୍ୟକ୍ତି ହେବା ପାଇଁ ଚାହେଁ। ପ୍ରଭୁ, ମୁଁ ତୁମ ନିକଟରେ ଏକ ଉତ୍ତମ ଜୀବନ କାଟିବାର ବ୍ୟକ୍ତି ହେବା ପାଇଁ ଚାହେଁ। ପ୍ରଭୁ, ମୋତେ ତିଆରି କରନ୍ତୁ। ପ୍ରଭୁ, ମୋତେ ସାହାଯ୍ୟ କରନ୍ତୁ। ପ୍ରଭୁ, ମୋତେ ଅନେକ ପ୍ରଲୋଭନ ଆଜି ଟାଣି ନେଉଛି ବାପା, ସେଇ ମଧ୍ୟରୁ ମୋତେ ବାହାର କରି ନିଅନ୍ତୁ। ଆସନ୍ତୁ ଭାଇ ଏବଂ ଭଉଣୀମାନେ, ମା ଏବଂ ବାପା ମାନେ, ଆମେ ସମସ୍ତେ ସମର୍ପିତ ହେବା। ସମସ୍ତେ ଆମେ ଉତ୍ତମ ଭାବରେ ପରମେଶ୍ୱରଙ୍କ ନିକଟରେ ଯିବା। ପରମେଶ୍ୱର ଆପଣଙ୍କୁ ଆଉ ମୋତେ ବ୍ଲେସିଂ କରିବା ପାଇଁ ଚାହାନ୍ତି। ପରମେଶ୍ୱର ଆପଣଙ୍କୁ ଆଉ ମୋତେ ସେ ଉତ୍ତମ ରାସ୍ତାରେ ନେବା ପାଇଁ ଚାହାନ୍ତି। ପରମେଶ୍ୱର ଆପଣଙ୍କୁ ଆଉ ମୋତେ ସେ ଉତ୍ତମ ରାସ୍ତା ଦେଖାଇବା ପାଇଁ ଚାହାନ୍ତି। ଆଉ ସେଇ ରାସ୍ତାକୁ ଯଦି ଆମେ ଚାଲିବା, ତାହେଲେ ବ୍ଲେସିଂ ଆମ ପଛରେ ଚାଲିବ। ଯୀଶୁଙ୍କ ନାମରେ ଆମ ପଛରେ ବ୍ଲେସିଂ ଆସିବ। ଆଉ ଯୀଶୁ ଏହା ବାୟଦା କରନ୍ତି, ଯେଉଁମାନେ ତାଙ୍କର ରାଜ୍ୟ ଆଉ ଧାର୍ମିକତାର ଅନ୍ୱେଷଣ କରନ୍ତି, ତାଙ୍କ ପଛରେ ସକଳ ବିଷୟ ଆସିବ ବୋଲି ପ୍ରଭୁଙ୍କର ବାକ୍ୟ କହେ। ପ୍ରିୟମାନେ, ଆସନ୍ତୁ ଆଜି ଫେରିବା। ଆପଣା ମନକୁ ଆମେ ଯୋଉଠି ଲଗେଇଥିଲୁ, ସେଠାରୁ ଫେରିକି ଆସି ପ୍ରଭୁଙ୍କ ଠାରେ ଲଗାଇବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିବେ ଯେ ତାଙ୍କଠାରେ ଚାଲିବା ପାଇଁ, ତାଙ୍କଠାରେ ରହିବା ପାଇଁ। ତାଙ୍କଠାରେ ରହିବା ଲୋକମାନେ ବ୍ଲେସିଂ ନିଶ୍ଚିତ ଭାବରେ ପାଇବେ। ପ୍ରିୟମାନେ, ଆସନ୍ତୁ ଆଜି ସମୟ ଅଛି, ଆମେ ସେଇ ଜାଗାରୁ ଫେରିବା ଯୋଉ ଜାଗା ଆଜି ପରମେଶ୍ୱରଙ୍କ ଠାରୁ ଆମମାନଙ୍କୁ ଦୂର ରଖିଦେଇଛି। ସେଇ ଜାଗାକୁ ଛାଡ଼ି ଆଜି ପ୍ରଭୁଙ୍କର ସାନ୍ନିଧ୍ୟରେ ଆସିବା। ପ୍ରଭୁ ଆମମାନଙ୍କୁ ବ୍ଲେସିଂ କରିବେ। ପ୍ରିୟମାନେ, ଆପଣଙ୍କର ମା, ବାପା, ଭାଇ, ଭଉଣୀ, ସାଙ୍ଗସାଥି, ଯେକୌଣସି ଲୋକ ଆଜି ବଦଳି ନାହାନ୍ତି। ସମୟ ଜଲ୍ଦି ଆସୁଅଛି, ଯୀଶୁ ଆପଣଙ୍କ ନିମନ୍ତେ ଉତରି ଆସିବେ। ଦାନିଏଲ ପାଇଁ ସିଂହ ଗର୍ତ୍ତରେ ଯୀଶୁ ଆସିଥିଲେ। ଆପଣଙ୍କ ପାଇଁ ଆପଣଙ୍କ ପରିସ୍ଥିତି ମଧ୍ୟରେ ଯୀଶୁ ଓହ୍ଲାଇ ଆସି ଚମତ୍କାର କାମ କରିବେ। ଆସନ୍ତୁ, ବିଶ୍ୱାସ ସହିତ ଆମେ ଆଜିର ଦିନକୁ ଆଗକୁ ବଢ଼ାଇବା। ପରମେଶ୍ୱରଙ୍କ ସହିତ ଆମର ସମ୍ପର୍କ ଉତ୍ତମ ଆମେ ରଖିବା। ପରମେଶ୍ୱର ଆମକୁ ଆଶୀର୍ବାଦ କରନ୍ତୁ। ଆଜିର ଦିନ ଆପଣଙ୍କର ସୁଖମୟ ହେଉ, ଭଲରେ ବିତୁ ଆଉ ପରମେଶ୍ୱର ଆପଣଙ୍କ ସହିତ ରୁହନ୍ତୁ। ଆପଣ ପରମେଶ୍ୱରଙ୍କ ସହିତ ଲାଗି ରୁହନ୍ତୁ। God bless you all.